ମଦର ମଜା ନେବାକୁ ଯାଇ କିଛି ମଦୁଆମାନେ ମଦ ପିଇବା ପରେ ଜନସାଧାରଣ ଚଳାଚଳ କରୁଥିବା ରାସ୍ତା ଉପରେ ମଦ ବୋତଲଗୁଡ଼ିକୁ ଥୋଇ ଚାଲିଗଲେ। ପରେ ସେହି ରାସ୍ତା ଦେଇ ଯାଉଥିବା ଦୁଇ ଜଣ ଭଉଣୀ ରାସ୍ତା ଉପରେ ଥୁଆ ହୋଇ ଲୋକଙ୍କ ପାଇଁ ବିପଦ ସୃଷ୍ଟି କରୁଥିବା ସେହି ମଦ ବୋତଲ ସବୁକୁ ରାସ୍ତା କଡ଼ରେ ନେଇ ଥୋଇଥିଲେ। କୁନି କୁନି ଦୁଇ ଝିଅଙ୍କ କୋମଳ ହୃଦୟରେ ସମାଜସେବା ରୂପକ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କୁତ୍ରା ବ୍ଲକ ଅନ୍ତର୍ଗତ ଲତାଲଗା ଗ୍ରାମ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆ ନିକଟସ୍ଥ ରାସ୍ତାରେ। ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ରେ ଗାଁ ନିକଟ ପଡ଼ିଆକୁ ଯାଇଥିବା ବେଳେ ଗ୍ରାମର ବିଦ୍ୟା ଲାକଡ଼ାଙ୍କ ଦୁଇ ଝିଅ ଆୟୁଷୀ ଏବଂ ସୌମ୍ୟା ରାସ୍ତା ଉପରେ ବହୁ ସଂଖ୍ୟକ ମଦ ବୋତଲ ଥୁଆ ହୋଇଥିବା ଦେଖିବା ପରେ ଏହା ରାସ୍ତାରେ ଯାତାୟାତ କରୁଥିବା ଲୋକଙ୍କ ପାଇଁ ବିପଦ ସୃଷ୍ଟି କରୁଥିବା ହୃଦୟଙ୍ଗମ କରି ବୋତଲ ସବୁକୁ ରାସ୍ତା କଡ଼ରେ ରଖିଥିଲେ। ମଦୁଆମାନଙ୍କ ଏପରି ଅସାମାଜିକ କାର୍ଯ୍ୟକୁ ଅଞ୍ଚଳବାସୀ ନିନ୍ଦା କରୁଥିବା ବେଳେ ଦୁଇ କୁନି ଭଉଣୀଙ୍କ ଏପରି ହୃଦୟସ୍ପର୍ଶୀ କାର୍ଯ୍ୟକୁ ପ୍ରଶଂସା କରୁଛନ୍ତି। ସୁନ୍ଦରଗଡ଼ କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।